ଭାବେ ରଣପୁର ସୁପରିଚିତ। 1363 ମସିହାରେ ରଣପୁର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପୁରୀ ପରେ ରଣପୁର ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଦ୍ୱିତୀୟ। ଏକଥା ରଣପୁର ରାଜବଂଶାବଳୀ, କପିଳା ସଂହିତା, ମାଦଳା ପାଞ୍ଜି ଓ ସ୍ନାତକୋତ୍ତର ଓଡ଼ିଆ ବିଭାଗର ଜଗନ୍ନାଥ ସଂସ୍କୃତି ଓ ସାହିତ୍ୟ ପୁସ୍ତକରେ ଉଲ୍ଲେଖ ରହିଛି। କିନ୍ତୁ ଏବେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଏକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରଣପୁରରେ ଏହାକୁ ବିରୋଧ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିରେ ସୂଚନାଯୋଗ୍ୟ, ରଣପୁର ମନ୍ଦିର ପ୍ରତିଷ୍ଠା ପ୍ରାୟ 75 ବର୍ଷ ପରେ ବାରିପଦା ମନ୍ଦିର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଗଣମାଧ୍ୟମରେ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଦାବି ହେଉଥିବା ପ୍ରକାଶ ପାଇବା ପରେ ରଣପୁର ଜଗନ୍ନାଥ ସେନା, ବୁଦ୍ଧିଜୀବୀ ଓ ଭକ୍ତ ମହଲରେ ଏହାକୁ ବିରୋଧ କରି ଅସନ୍ତୋଷ ପ୍ରକାଶ ପାଇଛି। ମାଦଳା ପାଞ୍ଜିରେ ବର୍ଣ୍ଣିତ ଅନୁଯାୟୀ ପୁରୀର 16 କଳାରୁ ରଣପୁରରେ ଏକ କଳା ରହିଛି। କିମ୍ବଦନ୍ତୀରୁ ଜଣାଯାଏ, 1363 ସାଲରେ ରଣପୁର ରାଜା ଥିଲେ ଉଦ୍ଧବ ନରେନ୍ଦ୍ର। ସେ ଜଣେ ବିଷ୍ଣୁ ଭକ୍ତ ଭାବେ ସୁପରିଚିତ। ପ୍ରତ୍ୟେକ ମାସ ଦ୍ୱାଦଶୀ ତିଥିରେ ରଣପୁରରୁ ଦୁର୍ଗମ ପଥ ଦେଇ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପାଣିଗ୍ରହଣ କରିଥିଲେ। ଥରେ ଦୟା ନଦୀରେ ବାତ୍ୟା ହେବାରୁ ସେ ସେଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିଲେ ନାହିଁ। ପରେ କଳ୍ପବଟ ମୂଳରେ ଅଧିଆ ପଡ଼ିଥିଲେ। 7 ଦିନ ଅଧିଆ ପଡ଼ିବା ପରେ ତତ୍କାଳୀନ ପୁରୀ ଗଜପତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ରଣପୁର ରାଜାଙ୍କୁ ଏକ ମାଧବ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ସୁପରିଚିତ। କେବଳ ଜଗନ୍ନାଥ ନୁହନ୍ତି, ସେଇ ଉଦ୍ଧବ ନରେନ୍ଦ୍ର ଅଧିଆ ପଡ଼ି ମାତା ମହାଲକ୍ଷ୍ମୀଙ୍କୁ ମଧ୍ୟ ରଣପୁର ଆଣିପାରିଥିଲେ। ଲକ୍ଷ୍ମୀଙ୍କ କୃପାରୁ 7ଟି ସୁନା କାକରା ହେଉଥିଲା ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। 1757 ମସିହାରେ ସାରଙ୍ଗଧର ନରେନ୍ଦ୍ରପୁର ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା କରିବା ସହ ରଥଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ରଣପୁରରେ ହିଁ ପୁରୀ ସେବାୟତ ଛତିଶା ନିଯୋଗ ରହିଛି। ପୁରୀ ପରେ ରଣପୁର ହେଉଛି ଏକମାତ୍ର ଜଗନ୍ନାଥ ମନ୍ଦିର, ଯେଉଁଠାରେ ଦ୍ୱାଦଶୀ ଯାତ୍ରା ପାଳିତ ହୁଏ। ଓଡ଼ିଶାରେ ରଣପୁର ରାଜା ହେଉଛନ୍ତି ଏକମାତ୍ର ରାଜା, ଯିଏକି କଳ୍ପବଟ ପର୍ଯ୍ୟନ୍ତ ପାଲିଙ୍କିରେ ବସି ଯିବାର ସୌଭାଗ୍ୟ ପାଇଥିଲେ। ରଣପୁର ମନ୍ଦିର ପ୍ରାୟ 75 ବର୍ଷ ପରେ ବାରିପଦାରେ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ମିଡ଼ିଆରେ ପ୍ରଚାର କରି କେହି ଦ୍ୱିତୀୟ ଶ୍ରୀକ୍ଷେତ୍ର ହୋଇପାରିବେ ନାହିଁ ବୋଲି ରଣପୁର ଏକ ବିଷ୍ଣୁ କ୍ଷେତ୍ର ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି। ଏଠାରେ ଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ରହିଥିବା ସହ ତତ୍କାଳୀନ ରାଜା ଅଧିଆ ପଡ଼ି ମାତା ମହାଲକ୍ଷ୍ମୀଙ୍କୁ ରଣପୁର ଆଣିପାରିଥିଲେ। କିନ୍ତୁ ବାରିପଦା ରଣପୁର 75 ବର୍ଷ ପରେ ମନ୍ଦିର ନିର୍ମାଣ କରାଯାଇଥିଲା। ବାରିପଦା ମନ୍ଦିରକୁ ହରିବଳଦେବ ଜୀଉ ମନ୍ଦିର ବୋଲି କୁହାଯାଏ। ଇତିହାସକୁ ବିକୃତ କରା ନଯାଉ ବୋଲି ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମତ ଦେଇଛନ୍ତି। ବାରିପଦା ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ପ୍ରକାଶ ପାଇବା ପରେ ରଣପୁରରେ ବୁଦ୍ଧିଜୀବୀ, ସେବାୟତ, ଭକ୍ତ, ଜଗନ୍ନାଥ ସେନା ଓ ସାମାଜିକ ଗଣମାଧ୍ୟମରେ ଏହାକୁ ତୀବ୍ର ବିରୋଧ କରାଯାଉଛି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।